ଏଇଟା ଆମର ଜାତୀୟ ଯେନ୍ ବଜରଙ୍ଗ ଦଳର ଉଦ୍ଦେଶ୍ୟ, ସ୍ଥାପନା ଓ ଉପଲବ୍ଧି। ଦୀର୍ଘ 3 ଦିନ ଧରିକି ବିଭିନ୍ନ ବୌଦ୍ଧିକ ସତ୍ର, ଚର୍ଚ୍ଚା ସତ୍ର ଅନୁଷ୍ଠିତ ହେଇଯାଇଛି। ଏହି ଚର୍ଚ୍ଚା ସତ୍ର, ବୌଦ୍ଧିକ ସତ୍ର।
सुपारने बोलो माता की जय। श्री राम जय जय श्री राम। सभा समाप्त।
DJ Shobhan.
3 ଦିବସୀୟ ଅଧିବେଶନ ଖୁସି ସାଙ୍ଗେ ସାରା ଭାରତରେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିରର ନିର୍ଣ୍ଣୟ ସୁପ୍ରିମକୋର୍ଟ ତରଫରୁ ଆସିଥିଲା, ସେତେବେଳେ ସାରା ଭାରତରେ ହିନ୍ଦୁମାନେ ତାଙ୍କର ଖୁସିକେ ଜାହିର ପୁରାପୁରି ଭାବେ କରି ନାଇଁ ପାରିଥିଲେ। ସେନ୍ତା ତାଙ୍କର ଆଦେଶକେ ପାଳନ କରିକିରି ସୁପ୍ରିମକୋର୍ଟର ଆମେ ବି ଇ ଯେନ୍ ଆଜିର ଯେନ୍ ଖୁସି, ଯେନ୍ ଶୋଭାଯାତ୍ରା, ଯେନ୍ ଭବ୍ୟ ଯାତ୍ରା କରିଛୁ, ସେଟା ଅଯୋଧ୍ୟାର ରାମ ମନ୍ଦିର ସପକ୍ଷରେ ଆସିଥିବାର ନିର୍ଣ୍ଣୟର ମଧ୍ୟ ଗୋଟେ।
ଅଧିବେଶନ ହେଇଥିଲା ଆଉ ତାର ଯେନ୍ ଭବ୍ୟ rally ବାହାରିଲା, ସେ ବିଷୟରେ କିଛି ସୂଚନା ଦିଅନ୍ତୁ।
ଦେଖୁନ୍, ବଜରଙ୍ଗ ଦଳ ଦୀର୍ଘ 3 ଦିନ ଧରିକିନା ଆମର ପ୍ରାନ୍ତୀୟ ଅଧିବେଶନ ସମ୍ବଲପୁରରେ ଅନୁଷ୍ଠିତ ହେଇଛେ। ତ ଆଜି ତାର ସମାପନ ଉତ୍ସବ ଥିଲା। ସମାପନ ଉତ୍ସବ ସରିଲା ପରେ ଆମର ହାଟପଡ଼ାର Hanuman ମନ୍ଦିରରୁ Hanumanji ଏବଂ ଶ୍ରୀରାମକୁ ପୂଜା କଲା ପରେ ଆମର ଗୋଟେ ଭବ୍ୟ rally ସମ୍ବଲପୁର ନଗରରେ ପରିକ୍ରମା କରାଯାଇଥିଲା, ଶୋଭାଯାତ୍ରା। ଆଉ ବିଭିନ୍ନ ପ୍ରକାର ଯେନ୍ତା ଆମର Kamdhenu ଗୋମାତା, Bharat ମାତା, Hanumanji, ରାମଙ୍କର ପ୍ରତିମୂର୍ତ୍ତି ମେଢ଼ ଆକାରରେ ଶୋଭା ପାଉଥିଲେ। ଏବଂ ଇ rally ହେବାର ଦ୍ୱାରା ପାଖାପାଖି 200ରୁ ଅଧିକ ଯୁବକମାନେ, ନୂତନ ଯୁବକ, ଆମର ର୍ୟାଲିରେ ଶତାଧିକ ଯୁବକମାନେ ସାମିଲ ଥିଲେ, କିନ୍ତୁ ନୂତନ ଭାବରେ ଇ ଅଧିବେଶନ ସମ୍ବଲପୁରରେ ହେବାର ଦ୍ୱାରା ନୂତନ ଭାବରେ ସମ୍ବଲପୁର ମହାନଗରର 200ରୁ ଅଧିକ ଯୁବକ ସାମିଲ ହେଇଛନ୍। ଆଗାମୀ ଦିନରେ ମହାନଗରର ବଜରଙ୍ଗ ଦଳକେ ଆହୁରି ସଂଗଠନକେ ସୁଦୃଢ଼ କରିବାର ଲାଗି ଆଜି ସଂକଳ୍ପ ମଧ୍ୟ ନେଇଛନ୍। ସେଥିର୍ଲାଗି ଆମର ଗୋଟେ ବହୁତ achievement ହେଲା ଇ ସମ୍ବଲପୁରରେ ପ୍ରାନ୍ତ ଅଧିବେଶନ କରବାର ଦ୍ୱାରା। ଆଗାମୀ ଦିନରେ Ram ମହୋତ୍ସବ ଏବଂ Hanuman ଜୟନ୍ତୀକେ ପୁରା ବିରାଟ ଭାବରେ ପାଳନ କରବାର ମଧ୍ୟ ଆମର ଆଉ ଆଗାମୀ ଭବିଷ୍ୟତର ଯୋଜନା ଅଛି।